ଭଦ୍ରକ ଜିଲ୍ଲା ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ତିହିଡ଼ି ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସଭାରେ ଅନୁଷ୍ଠାନର ଉପଦେଷ୍ଟା ବିଶ୍ୱରଞ୍ଜନ ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ତ୍ୟାଗଭୂମିର ସଭାପତି ଅଜୟ ନାୟକ, ମୁଖ୍ୟ ବକ୍ତା ସାହିତ୍ୟିକ ଡକ୍ଟର ଅଭୟ ଦାସ, ବିଶେଷ ଅତିଥି ଭାବେ ସାହିତ୍ୟିକ ଡକ୍ଟର ପଦ୍ମକାନ୍ତ ଧଳ, ସମ୍ମାନିତ ଅତିଥି ସମାଜସେବୀ ସଚିକାନ୍ତ ନାୟକ, ଗାଳ୍ପିକ ସୁଦର୍ଶନ ନାୟକ ପ୍ରମୁଖ ଉପସ୍ଥିତ ରହି ସାହିତ୍ୟ ସାଂସ୍କୃତିକ ମାଟି ତିହିଡ଼ି ମାଟି ବୋଲି ଉଲ୍ଲେଖ କରିଥିଲେ। କବିତା ପାଠ ଉତ୍ସବରେ କବି ରବିକୁମାର ମହାନ୍ତି, କଣ୍ଠଶିଳ୍ପୀ ପୁଷ୍ପାଞ୍ଜଳି ତ୍ରିପାଠୀ ପଠିତ କବିତାକୁ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଆବାହକ କୈଳାସ ବେହେରା ମଞ୍ଚକୁ ଅତିଥିମାନଙ୍କୁ ଆହ୍ୱାନ କରିଥିଲେ। ମୁକ୍ତିକାନ୍ତ ନାୟକ ସ୍ୱାଗତ ଭାଷଣ ଏବଂ ନୀଳମାଧବ ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ବିସ୍ମୟ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ନିରଞ୍ଜନ ବାରିକ, ଗୀତିକବି ମନୋରଞ୍ଜନ ମୁଦୁଲି, ସୁକୁମାର ପଣ୍ଡା, ନନ୍ଦନ ମିଶ୍ର, ଜଗନ୍ନାଥ ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।